5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜିଏମ୍। ସୁବର୍ଣ୍ଣପୁର ଡିଆଇସିଜିଏମ୍ ବିପିନ କୁମାର ଦେହୁରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ପିଏମ୍ଇଜିପି ଋଣ କରାଇଦେବା ପାଇଁ ସେ ତରବା ଅଞ୍ଚଳର ସୁନୀଲ ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସୁନୀଲ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଯୋଜନା ମୁତାବକ ଆଜି ସୁନୀଲଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିପିନ ଦେହୁରୀଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ବିପିନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ ଚାଲିଛି। ତେବେ ଆଉ ଜଣେ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜିଏମ୍। ସୁବର୍ଣ୍ଣପୁର ଡିଆଇସିଜିଏମ୍ ବିପିନ କୁମାର ଦେହୁରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସିଏ ହେଉଛନ୍ତି ଜିଏମ୍, ଯାହାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏବେ ଭିଜିଲାନ୍ସ ତନାଘନା ଜାରି ରଖିଛି। ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଥିବା ବି ଖବର ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁର ସମେତ ବିଭିନ୍ନ ଜାଗାରେ ଏବେ ଚଢ଼ଉ ହେଉଛି। ତିନିଟି ଜାଗାରେ ଚଢ଼ଉ ଚାଲିଛି। ପିଏମ୍ଇଜିପି ଋଣ କରାଇଦେବା ପାଇଁ ସେ ତରବା ଅଞ୍ଚଳର ସୁନୀଲ ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ଯୋଜନା ମୁତାବକ ଆଜି ସୁନୀଲଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିପିନ ଦେହୁରୀଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ବିପିନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି।